ଲନ୍ତି ଗୋ।
ଏ ଯୁବକ,
ଯୋଧ୍ୟା ଆମ୍ଭ ଘର।
ଆପଣ ଯୋଧ୍ୟା ଦେଶର?
ସୂର୍ଯ୍ୟବଂଶେ ଜାତ ଦଶରଥଙ୍କ କୁମାର।
ଆରେ ଆରେ,
ତିନି ରାଣୀ ଠାରୁ ଜାତ, ତିନି ରାଣୀ ଠାରୁ ଜାତ ହେଲୁ ଚାରି ଭାଇ, ମୋହର ଜନନୀ ଗୋ କୌଶଲ୍ୟା ମହାଦେଇ।
ଏ ବୀର, ଆପଣ ଅଯୋଧ୍ୟା ଦେଶର? ଚାରି ଭାଇ ଚାରି ଭ୍ରାତା, ଏ ତ ଅସମ୍ଭବ।
ଚାରି ଭ୍ରାତା।
ଏ ବୀର, ଏ ନାରୀ କିଏ? ଆହା, ଅତି ସୁନ୍ଦର।
ଏହା ନାମ ଜାନକୀ ଗୋ, ଏ ମୋର ବନିତା।
ଆରେ ଆରେ, ଏ ଆପଣଙ୍କ ପ୍ରାଣପ୍ରିୟା?
ଜନକ ଋଷିଙ୍କର ଏଗୋ ଅଟନ୍ତି ଦୁହିତା। ଏହା ନାମ ଲକ୍ଷ୍ମଣ ଯେ, ଏହା ନାମ ଲକ୍ଷ୍ମଣ ଯେ, ଏ ମୋହର ଭ୍ରାତା, ଦଶରଥ ଘରଣୀ ସୁମିତ୍ରା ଏହା ମାତା।
ଏ ଆପଣଙ୍କ ପ୍ରାଣପ୍ରିୟା? ଆରେ ଆରେ, ଅତି ସୁନ୍ଦର। ଏ ବୀର, ଏ ଯୁବକ ଆପଣଙ୍କ ସାନ ଭାଇ ନା?
ଶତ୍ରୁଘ୍ନ, ଶତ୍ରୁଘ୍ନ ନାମେଣ ଏ ହାରସା ନ ଭାଇ।
ଏ ଯୁବକର ସାନ ଭାଇ?
ହଁ। ଭରତର, ଭରତର ଜନନୀ ଯେ ଗୋ ଅଟନ୍ତି କୈକେୟୀ। ଦାସୀ ବୋଲ ଘେନିଣ, ଦାସୀ ବୋଲ ଘେନିଣରୁ ଥରେ ମାୟା କଲେ, ସୀତାଙ୍କୁ କପଟ କରି ସତ୍ୟ କରାଇଲେ।
ଆରେ, ଆହା, ଏ ଯୁବକ, ତାହେଲେ ଆପଣ ପିତୃ ସତ୍ୟକୁ ପାଳନ କରିନାହାନ୍ତି। ଏଇ ଅରଣ୍ୟ ମଧ୍ୟରେ ହେ ବୀର।
ହେ ସୁନ୍ଦରୀ,
ହଁ,
ତାପରେ କଣ ହେଲା ଜାଣିଛ ସୁନ୍ଦରୀ?
ପ୍ରକାଶ କରନ୍ତୁ।
ଭରତ ଯେ ରାଜା ହେବ ଯୋଧ୍ୟା ନଗରେ,
ଆପଣଙ୍କ ସାନ ଭାଇ?
14 ବରଷ ରାମ ଯିବ ବନ ଘୋରେ ଗୋ।
ଏ ବୀର, ଏଇ ଅରଣ୍ୟରେ 14 ବର୍ଷ?
ହେ ସୁନ୍ଦରୀ,
ନା ବୀର, ସ୍ଥାନଟି ହେଉଛି ଅଜୟଙ୍କ ଘର। ଆରେ ମାନବ ହେଇ ଏଇ ଅରଣ୍ୟରେ 14 ବର୍ଷ? ନା ନା,
ସୀତା ସତ୍ୟ ପାଲି ଆମ ବନକୁ ଅଇଲୁ। 14 ବରଷ ଆମ୍ଭେ ବନରେ ରହିବୁ ଗୋ।
ଏଇ ଅରଣ୍ୟ ମଧ୍ୟରେ 14 ବର୍ଷ?
ହଁ ସୁନ୍ଦରୀ,
ଏ ବୀର,
କେବଣ ଦେଶୁ ଅଇଲୁ ସତ କରି
ହଁ।
ମୁଁ ହେଉଛି ଯୋଧ୍ୟା ଦେଶର ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ଶ୍ରୀରାମ।
ଆପଣ?
ହଁ ସୁନ୍ଦରୀ।
ଆରେ ଆରେ,
ଆଉ ଇଏ ହେଉଛନ୍ତି ମୋ ଧର୍ମପତ୍ନୀ ସୀତା।
ଆପଣଙ୍କ ଧର୍ମପତ୍ନୀ?
ହଁ ସୁନ୍ଦରୀ।
ନାଁଟି ତାର ସୀତା?
ହଁ।
ଆରେ ଅତି ସୁନ୍ଦର।
ଆଉ ଦେଖିପାରୁଛ ସୁନ୍ଦରୀ?
ହଁ।
ଏଇ ଯୋଉ ବୃକ୍ଷ ମୂଳରେ ଛିଡ଼ା ହୋଇଛି ସେ ମୋ ସାନ ଭାଇ ଲକ୍ଷ୍ମଣ।
ଆପଣଙ୍କ ସାନ ଭ୍ରାତା?
ହଁ।
ନା ତା ଲକ୍ଷ୍ମଣ?
ଲକ୍ଷ୍ମଣ।
ଆରେ ଅତି ସୁନ୍ଦର।
ସୁନ୍ଦରୀ।
ଏ ବୀର,
ଆଉ ଦୁଇ ଭାଇ ମୋର ଅଛନ୍ତି ଯୋଧ୍ୟାରେ।
ଆପଣଙ୍କ ଦି ଭ୍ରାତ ନା?
ହଁ। ଦୁଇ ଭାଇ।
ସତରେ?
ଭରତ ଏବଂ ଶତ୍ରୁଘ୍ନ।
ହଁ।
ପିତା ସତ୍ୟ ପାଳନାର୍ଥେ ବନବାସେ ଆସିଅଛୁ ଏହି ଘୋର ବନ। ଏଥର ଶୁଣିଲ ତ ଆମ୍ଭର ପରିଚୟ?
ଅତି ସୁନ୍ଦର।
ତୁମ୍ଭର ପରିଚୟ ମଧ୍ୟ ପ୍ରଦାନ କର ସୁନ୍ଦରୀ।
ମୋ ପରିଚୟ?
ନିଶ୍ଚୟ।
ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ନାଗର ବର, ପଞ୍ଚବଟୀରେ ମୋର ଘର। ଏ ବୀର, ଆପଣ ଦାସୀ ହୋଇ ପୂଜିବି ପୟର। ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ଆରେ ଆପଣ ଦାସୀ? ଆଶ୍ଚର୍ଯ୍ୟ। ମାତା ଆମ୍ଭ ନୌକେଶୀ, ପିତା ମୋ ବିଶ୍ରବା ଋଷି। ଏ ବୀର, ଶୁଣି ପାରୁଛ?
ଏ ସୁନ୍ଦରୀ। ନା।
ମାତା ଆମ୍ଭ ନୌକେଶୀ, ପିତା ମୋ ବିଶ୍ରବା ଋଷି, ସୈନ୍ୟ ସେନା ଅଛନ୍ତି ଅପାର। ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ଏ ବୀର, ଶୁଣି ପାରୁଛ? ଜ୍ୟେଷ୍ଠ ଭ୍ରାତ ମୋ ରାବଣ, କୁମ୍ଭକର୍ଣ୍ଣ ବିଭୀଷଣ। ଜ୍ୟେଷ୍ଠ ଭ୍ରାତ ମୋ ରାବଣ, କୁମ୍ଭକର୍ଣ୍ଣ ବିଭୀଷଣ, ଅଟେ ମୁଁ ଭଗିନୀ ତାଙ୍କର। ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର।